ନମସ୍କାର, ମୁଁ ରାଜ ସାମନ୍ତରାୟ ଆପଣମାନଙ୍କ ପାଇଁ ନେଇକି ଆସିଛି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଆଜି ସକାଳର ଖବର ଉପରେ ନଜର ପକାଇବା।
ପ୍ରଥମ ଖବର, ଗତ 28 ତାରିଖରେ ବିହାର ପାଟନାଠାରେ ନିର୍ମାଣାଧୀନ ମେଟ୍ରୋ ରେଳ ପ୍ରକଳ୍ପରେ ଦୁର୍ଘଟଣା ଘଟି ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ପ୍ରକାଶ କରିବା ସହିତ ସେମାନଙ୍କ ପରିବାର ବର୍ଗଙ୍କ ପ୍ରତି ସମବେଦନା ଜ୍ଞାପନ କରିଛନ୍ତି। ସୂଚନାଯୋଗ୍ୟ ଯେ ନୟାଗଡ଼ ଜିଲ୍ଲା ବଣିଆ ବ୍ଲକ ରାସଙ୍ଗ ପଞ୍ଚାୟତ ଗୋଛାବାଡ଼ି ଗାଁର ମନୋଜ ବେହେରା ଏବଂ କାଦୁଅ ଗାଁର ବିଜୟ ବେହେରାଙ୍କ ଏହି ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ମୁଖ୍ୟମନ୍ତ୍ରୀ ଦୁଇ ମୃତ ଶ୍ରମିକଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ 6 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁରକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଛି। ସରକାରୀ ସୂତ୍ରରୁ ପ୍ରକାଶ ପାଇଛି ଯେ ନବୀନଙ୍କ ପାଇଁ ନିୟୋଜିତ ସୁରକ୍ଷା କର୍ମୀଙ୍କ ସମୀକ୍ଷା କରିବା ପରେ ଏକ ଉଚ୍ଚସ୍ତରୀୟ କମିଟି ଡାଉନ୍ ଗ୍ରେଡ୍କୁ ସୁପାରିଶ କରିଥିଲେ। ଏପରିକି ତାଙ୍କର ସୁରକ୍ଷା ସ୍ତର ଜେଡ୍ରୁ ୱାଇ ବର୍ଗକୁ ହ୍ରାସ କରାଯାଇଛି। ରାଜ୍ୟରେ ତାଙ୍କର 24 ବର୍ଷ ଶାସନ କାଳରେ ନିୟୋଜିତ ପୋଲିସ ଫୋର୍ସ ଏବଂ ପାଇଲଟ ଦଳକୁ ସରକାର ପକ୍ଷରୁ ପ୍ରତ୍ୟାହାର କରିନିଆଯାଇଛି। ରାଜ୍ୟରେ ତାଙ୍କର 24 ବର୍ଷ ଶାସନ କାଳରେ ନିୟୋଜିତ ପୋଲିସ ଫୋର୍ସ ଏବଂ ପାଇଲଟ ଦଳକୁ ସରକାର ପକ୍ଷରୁ ପ୍ରତ୍ୟାହାର କରିନିଆଯାଇଛି। ଏପରିକି ବିରୋଧୀ ଦଳ ନେତା ହୋଇଥିବାରୁ ତାଙ୍କର ସୁରକ୍ଷା ପାଇଁ ଦୁଇ ଜଣ ହାବିଲଦାରଙ୍କୁ ନିଯୁକ୍ତି କରାଯିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲାରେ ତିନି ଜଣଙ୍କୁ ଗିରଫ କରାଯାଇଛି। ଏହି ଗଣଦୁଷ୍କର୍ମ ମାମଲାରେ ସାମିଲ ଅଛନ୍ତି ପୀଡ଼ିତାଙ୍କ ବାନ୍ଧବୀ। ଗଣଦୁଷ୍କର୍ମ ପରେ ଭିଡ଼ିଓ କରିଥିଲେ ଅଭିଯୁକ୍ତ। ପରେ ସେ ଭିଡ଼ିଓ ପୀଡ଼ିତାଙ୍କ ମାଆଙ୍କୁ ପଠାଇଥିଲେ। ପରେ ସେହି ଭିଡ଼ିଓକୁ ନେଇ ତାଙ୍କ ମାଆଙ୍କୁ ଟଙ୍କା ମଧ୍ୟ ମାଗିଥିଲେ। ଏନେଇ ନୟାପଲ୍ଲୀ ଥାନାରେ ମାମଲା ରୁଜୁ ହୋଇଥିଲା। ମାମଲାକୁ ଭିତ୍ତି କରି ପୀଡ଼ିତାଙ୍କ ବାନ୍ଧବୀ ନାବାଳିକା ସହ ତିନି ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଘଟଣା ସମ୍ପର୍କରେ ଭୁବନେଶ୍ୱର ଡିସିପି ପିନାକ ମିଶ୍ରଙ୍କ ସୂଚନା, ନାବାଳିକାକୁ ଗଣଦୁଷ୍କର୍ମ ନେଇ ନୟାପଲ୍ଲୀ ଥାନାରେ ଏତଲା ଦିଆଯାଇଥିଲା। ପରବର୍ତ୍ତୀ ଖବର, ଜାତୀୟ ନ୍ୟୁଜ୍ ଏଜେନ୍ସି ଏନ୍ଆଇ ପାଇଁ କାମ କରୁଥିବା ସାମ୍ବାଦିକ ଦିଲ୍ଲୀପ ସୈନୀଙ୍କୁ ଅତ୍ୟନ୍ତ ନିର୍ମମ ଭାବେ ହତ୍ୟା କରାଯାଇଛି। ତାଙ୍କୁ କିଛି ଲୋକ ଘର ଭିତରେ ପଶି ଛୁରୀ ଭୁସି ହତ୍ୟା କରିଛନ୍ତି। ଉତ୍ତରପ୍ରଦେଶର ଫତେପୁର ଜିଲ୍ଲାର ଭିତର ରୋଡ ନିକଟରେ ଥିବା ସିବାଉଲିଠାରେ ଏପରି ଘଟଣା ଘଟିଛି। ଘଟଣା ବେଳେ ଦିଲ୍ଲୀପଙ୍କ ପାଖରେ ତାଙ୍କ ବନ୍ଧୁ ତଥା ବିଜେପି ନେତା ସାହିଦ ଖାନ ଉପସ୍ଥିତ ଥିଲେ। ସେ ମଧ୍ୟ ଛୁରାମାଡ଼ରେ ଗୁରୁତର ହୋଇ ଆହତ ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ କାନପୁର ସ୍ଥିତ ଗୋଟିଏ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ବାଟାଲିୟନରେ ସିପାହୀ କନେଷ୍ଟବଳ ନିଯୁକ୍ତି ପାଇଁ ଆବେଦନ ସମୟସୀମା 2024 ନଭେମ୍ବର 15 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସିପାହୀ କନେଷ୍ଟବଳ ପଦ ପାଇଁ ଧାର୍ଯ୍ୟ ସର୍ବାଧିକ ବୟସୀମା 6 ବର୍ଷ କୋହଳ ପ୍ରସଙ୍ଗ ନେଇ ଦାଏର ମାମଲାର ଶୁଣାଣି କରି ହାଇକୋର୍ଟ ଏପରି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ନିକଟରେ ଓଡ଼ିଶା ପୋଲିସ ଷ୍ଟେଟ୍ ସିଲେକ୍ସନ ବୋର୍ଡ ପକ୍ଷରୁ ହେବାକୁ ଥିବା କନେଷ୍ଟବଳ ନିଯୁକ୍ତି 2024 ପାଇଁ ପଦବୀ ସଂଖ୍ୟା ବୃଦ୍ଧି କରାଯାଇଛି। ଓଡ଼ିଶା ପୋଲିସ ପକ୍ଷରୁ ପ୍ରକାଶ ପାଇଥିବା ସବିଶେଷ ବିଜ୍ଞପ୍ତି ଅନୁଯାୟୀ ଏହି ନିଯୁକ୍ତି ପ୍ରକ୍ରିୟାରେ ଅତିରିକ୍ତ 720 ପଦବୀ ଯୋଗ କରାଯାଇଛି। ଫଳରେ ନିଯୁକ୍ତି ହେବାକୁ ଥିବା ପଦବୀ 1360ରୁ 2030କୁ ବୃଦ୍ଧି ପାଇଛି। ରାଜ୍ୟରେ ବିଭିନ୍ନ ସରକାରୀ ପଦ ପାଇଁ ସର୍ବାଧିକ ବୟସ ସୀମା କୋହଳ ପାଇଁ ଓଡ଼ିଶା ସିଭିଲ୍ ସର୍ଭିସ ନିୟମାବଳୀ 1989ରୁ 2022କୁ ସଂଶୋଧନ କରିଦିଆଯାଇଥିଲା। କିନ୍ତୁ କନେଷ୍ଟବଳ ପଦ ପାଇଁ ବୟସୀମା କୋହଳ କରାନଯିବା ଗ୍ରହଣୀୟ ନୁହେଁ ବୋଲି ଆବେଦନକାରୀ ଦର୍ଶାଇଛନ୍ତି। ପରବର୍ତ୍ତୀ ବଡ଼ ଖବର, ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ଜାଲିଆତି ହୋଇଛି। ବହୁ ଅଯୋଗ୍ୟ ବ୍ୟକ୍ତି ମାସକୁ 35 କିଲୋ ଚାଉଳ ପାଉଛନ୍ତି। ରାଜ୍ୟରେ ପ୍ରାୟ ଲକ୍ଷେ ହିତାଧିକାରୀ ଏଭଳି କାର୍ଡ ହାତେଇ ମାଗଣାରେ ଚାଉଳ ନେଉଛନ୍ତି। ଆର୍ଥିକ ଅବସ୍ଥା ଭଲ ଥାଇ ମଧ୍ୟ ଗୋଟିଏ ଘରୁ ତିନି ଜଣ ଅନ୍ତ୍ୟୋଦୟ କାର୍ଡ ହାତେଇଛନ୍ତି। ପୂର୍ବ ସରକାର ସମୟରେ ଦଳୀୟ ଭିତ୍ତିରେ ଏହି କାର୍ଡ ବଣ୍ଟାଯାଇଛି। ସେସବୁର କ୍ଷେତ୍ର ସ୍ତରରେ ଯାଞ୍ଚ ହେବ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଏଥିସହିତ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନେକ ଅଯୋଗ୍ୟ ବ୍ୟକ୍ତି ରାସନ କାର୍ଡ ହାତେଇଛନ୍ତି। ସେମାନଙ୍କୁ ମଧ୍ୟ ଚିହ୍ନଟ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପକ୍ଷରେ ନୂଆ ରାସନ କାର୍ଡ ପାଇବା ପାଇଁ 10 ଲକ୍ଷ ଲୋକ ଆବେଦନ କରି ଅପେକ୍ଷା ରହିଛନ୍ତି। ସେମାନଙ୍କ ଆବେଦନ ପତ୍ର ଯାଞ୍ଚ କରାଯାଇ ଯୋଗ୍ୟ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ବଣ୍ଟାଯିବ। ନଭେମ୍ବରରୁ ନୂଆ ରାସନ କାର୍ଡ ଦେବା ପାଇଁ ଉଦ୍ୟମ ଚଳାଇଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଏବେ ଇ କେୱାଇସି ପ୍ରକ୍ରିୟା ଚାଲିଛି। ଏହା ଶେଷ ହେବା ପରେ ଅଯୋଗ୍ୟ ହିତାଧିକାରୀଙ୍କ ପାଇଁ ସଂଖ୍ୟା ଜଣାପଡ଼ିବ। ଡିଲର ପଏଣ୍ଟରେ ମଧ୍ୟ ରାସନ କାର୍ଡ ହିତାଧିକାରୀଙ୍କ ଇ କେୱାଇସି ଅପଡେଟ୍ ଚାଲିଛି। ପରବର୍ତ୍ତୀ ଖବର, ଆସୁଛି ବାଲିଯାତ୍ରା। ଏଥିପାଇଁ ସହର ଚଳଚଞ୍ଚଳ, ବ୍ୟବସାୟୀଙ୍କ ମଧ୍ୟରେ ଭରି ରହିଛି ଉତ୍ସାହ। ତେବେ ଏହାରି ମଧ୍ୟରେ କଟକ ଐତିହାସିକ ବାଲିଯାତ୍ରାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଉପର ପଡ଼ିଆରେ ବାଲିଯାତ୍ରାକୁ ମନା କରାଯାଇଛି। ଏନେଇ ହାଇକୋର୍ଟଙ୍କ ପରାମର୍ଶ ରହିଛି। ହାଇକୋର୍ଟ ପରାମର୍ଶ ଜାରି କରିଛନ୍ତି। ଜିଲ୍ଲାପାଳ ବିଭିନ୍ନ ବିଭାଗ ସହ ଆଲୋଚନା କରନ୍ତୁ। ଆଲୋଚନା କରି ପଦକ୍ଷେପ ନେବାକୁ ହାଇକୋର୍ଟ ପରାମର୍ଶ ରହିଛି। କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସା ପର୍ବ ଦିନଠାରୁ ଆରମ୍ଭ ହୁଏ ବାଲିଯାତ୍ରା। ଚଳିତ ବର୍ଷ 15 ତାରିଖରୁ ବାଲିଯାତ୍ରା ଆରମ୍ଭ ହେବାକୁ ଯାଉଛି। ଐତିହାସିକ କଟକ ବାଲିଯାତ୍ରାର ପ୍ଲଟ୍ ନିଲାମ ପ୍ରକ୍ରିୟା 29 ଅକ୍ଟୋବର ଅର୍ଥାତ୍ ମଙ୍ଗଳବାରଠାରୁ ଆରମ୍ଭ ହୋଇସାରିଛି। ଆସନ୍ତା ମାସ 6 ତାରିଖ ପର୍ଯ୍ୟନ୍ତ ଏହା ଜାରି ରହିବ। ପରବର୍ତ୍ତୀ ବଡ଼ ଖବର, ଭୁବନେଶ୍ୱର 1 ନମ୍ବର ହାଟ ପାଖରେ ଥିବା ରାଜରାସ୍ତାରେ ଫୁଟପାଥରେ ଅନେକ ଦୋକାନୀ ସେମାନଙ୍କ ଜିନିଷ ବିକନ୍ତି।
ପୂଜା ପାର୍ବଣରେ ବହୁ ପରିମାଣରେ ପୂଜା ସାମଗ୍ରୀ ମଧ୍ୟ ବିକ୍ରି ହୁଏ। କିନ୍ତୁ ଆଜି ସେହି ଦୋକାନୀମାନଙ୍କ ପାଇଁ ଥିଲା ଏକ ଅଦ୍ଭୁତପୂର୍ବ ଆନନ୍ଦର ଦିନ। ଆଜି ଥିଲା ଦୀପାବଳି। ଲୋକଙ୍କ ଗହଣରେ ଜିନିଷ ବିକୁଥିବା ବେଳେ ହଠାତ୍ ଆସି ପହଞ୍ଚିଗଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୀପାବଳି ସାମଗ୍ରୀ ବିକୁଥିବା ମାଉସୀ ତ୍ରିବେଣୀ ସାହୁ ହୋଇଯାଇଥିଲେ ଆଶ୍ଚର୍ଯ୍ୟଚକିତ। ମୁଖ୍ୟମନ୍ତ୍ରୀ ପତ୍ନୀଙ୍କ ସହ ଯାଇଥିଲେ। ଦୀପ, ସଳିତା, ତେଲ, ନଡ଼ିଆ, ମାଟିର ଦୀପ ଦାନି ଆଦି ଅନେକ ଜିନିଷ ଦେଖିଲେ। ପଚାରିଲେ, ଦୀପ ସବୁ ଆମ ଓଡ଼ିଶାରେ ତିଆରି ହୋଇଛି କି ନାହିଁ? ସେମାନେ କହିଲେ, ହଁ, ସବୁ ଆମ ଓଡ଼ିଶାର କାରିଗର ତିଆରି କରୁଛନ୍ତି। ତାପରେ ମୁଖ୍ୟମନ୍ତ୍ରୀ ସବୁ ଜିନିଷ କିଣିଲେ। ଆଉ କିଛି ଦୋକାନୀ ରଘୁନାଥ ବାରିକ, ମନୋଜ ରାଉତଙ୍କ ଠାରୁ ମଧ୍ୟ ମୁଖ୍ୟମନ୍ତ୍ରୀ ପୂଜା ସାମଗ୍ରୀ କିଣିଥିଲେ। ମୁଖ୍ୟମନ୍ତ୍ରୀ ଏହାପରେ ସେଠାରେ ପହଞ୍ଚିଥିବା ଗଣମାଧ୍ୟମକୁ ବକ୍ତବ୍ୟ ଦେଇ କହିଲେ ଯେ, ଆଗରୁ ବିଧାୟକ ଥିବା ବେଳେ ମୁଁ ଏହି ପାଖରେ ରହୁଥିଲି। ଏହି ବ୍ୟବସାୟୀ ମାଉସୀ ଓ ମଉସାମାନଙ୍କ ଠାରୁ ଜିନିଷ କିଣୁଥିଲି। ଆଜି ମଧ୍ୟ କିଛି ପରିବର୍ତ୍ତନ ହୋଇନାହିଁ। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଘୋଷଣା ହେବ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଏନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ବାଦ୍ ପଡ଼ିଥିବା ସବୁ ଅଙ୍ଗନବାଡ଼ି କର୍ମୀଙ୍କୁ ତୃତୀୟ ପର୍ଯ୍ୟାୟରେ ମିଳିବ ସୁଭଦ୍ରା ପ୍ରଥମ କିସ୍ତି। କୌଣସି ଯୋଗ୍ୟ ହିତାଧିକାରୀ ଯେଭଳି ବାଦ୍ ପଡ଼ିବେନି, ସେ ନେଇ ସରକାର ଯତ୍ନବାନ ହେବେ। ଖାରଜ ହୋଇଥିବା 2,67,000 ଆବେଦନ ରିଚେକ୍ ହେବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ଏଥିପାଇଁ 1 ତାରିଖରେ ନୋଡାଲ ଏଜେନ୍ସି ନିଯୁକ୍ତି ହେବ ବୋଲି ସେ କହିଛନ୍ତି। ବର୍ଷକୁ ଦୁଇଟି କିସ୍ତିରେ ମିଳିବ 10,000 ଟଙ୍କା। 5 ବର୍ଷରେ ଆକାଉଣ୍ଟକୁ ଆସିବ ମୋଟ 50,000 ନଗଦ ରାଶି। ଚଳିତ ଆର୍ଥିକ ବର୍ଷରୁ ଲାଗୁ ହୋଇଛି ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା। 2024 ନିର୍ବାଚନରେ ବିଜେପି ଦେଇଥିବା ନିର୍ବାଚନୀ ପ୍ରତିଶ୍ରୁତି ଅନୁସାରେ ଓଡ଼ିଶାରେ ମହିଳା ସଶକ୍ତିକରଣ ଲାଗି ରାଜ୍ୟ ସରକାର ଆରମ୍ଭ କରିଛନ୍ତି ସୁଭଦ୍ରା ଯୋଜନା। ଓଡ଼ିଶାରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି 2022। ଆସନ୍ତା ଶିକ୍ଷାବର୍ଷରୁ ଏହା ରାଜ୍ୟରେ ଲାଗୁ ହେବ। ରାଜ୍ୟ ସରକାର ଧାର୍ଯ୍ୟ ସମୟ ସୁଦ୍ଧା ଏଥିପାଇଁ ସମସ୍ତ ପ୍ରାରମ୍ଭିକ ପ୍ରସ୍ତୁତି ସାରିବାକୁ ଅଣ୍ଟା ଭିଡ଼ିଛନ୍ତି। ଆସନ୍ତା ମାର୍ଚ୍ଚ 15 ସୁଦ୍ଧା ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ପକ୍ଷରୁ ରାଜ୍ୟ ଚିଠା ଶିକ୍ଷାନୀତି ପ୍ରସ୍ତୁତି ହେବ। ରାଜ୍ୟ କ୍ୟାବିନେଟ୍ ଏହା ଉପରେ ମୋହର ମାରିବା ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହା କାର୍ଯ୍ୟକାରୀ ହେବ। ଉଚ୍ଚଶିକ୍ଷା ବିଭାଗ ମଧ୍ୟ ଏ ଦିଗରେ ବେଶ ତତ୍ପରତା ପ୍ରକାଶ କରୁଛି। ମୋଟାମୋଟି ରାଜ୍ୟ ସରକାର 2025-2026 ଶିକ୍ଷାବର୍ଷରେ ନୂଆ ଶିକ୍ଷାନୀତି ଲାଗୁ କରିବାକୁ ପ୍ରସ୍ତୁତିକୁ ତେଜିଛନ୍ତି। ପରବର୍ତ୍ତୀ ଖବର, ତାଇୱାନରେ ଲ୍ୟାଣ୍ଡଫଲ୍ କଲା ଟାଇଫୁନ୍ କଙ୍ଗରେ। କାଟାଗୋରୀ 4 ଏହି ଟାଇଫୁନ୍ ତାଇୱାନର ପୂର୍ବ ଉପକୂଳରେ ଲ୍ୟାଣ୍ଡଫଲ୍ କରିଛି। ପ୍ରବଳ ବର୍ଷା ସାଙ୍ଗକୁ ଜୋରରେ ବହିଲା ପବନ। 3 ଦଶନ୍ଧି ମଧ୍ୟରେ ତାଇୱାନକୁ ସିଧାସଳଖ ହିଟ୍ କରିବାରେ କଙ୍ଗରେ ହେଉଛି ଭୟଙ୍କର ଟାଇଫୁନ୍। କଙ୍ଗରେ ଯୋଗୁଁ ତାଇୱାନ ସ୍କୁଲ ଓ ବିଭିନ୍ନ ଅଫିସ ବନ୍ଦ ରହିଛି। ସୁପର ମାର୍କେଟ ସୁନସାନ ହୋଇପଡ଼ିଛି। ତାଇୱାନରେ ବହୁ ବିମାନ ଉଡ଼ାଣ ବାତିଲ ହୋଇଛି। କଙ୍ଗରେ ପ୍ରଭାବରେ ତାଇୱାନରେ ପ୍ରବଳ ବର୍ଷା ଲାଗି ରହିଛି। କଙ୍ଗରେ ଆଖିର ଆକାର 100 କିଲୋମିଟର। ଟାଇଫୁନ୍ ଇତିହାସର ବଡ଼ ଆଖି ବୋଲି କୁହାଯାଉଛି। ତାଇୱାନରେ ନିୟମିତ ଭାବେ ଜୁଲାଇରୁ ଅକ୍ଟୋବର ମାସରେ ବାତ୍ୟା ଆସେ। କିନ୍ତୁ ତାଇୱାନରେ ଅକ୍ଟୋବର ଶେଷ ଆଡ଼କୁ ବାତ୍ୟା ବିରଳ ବୋଲି କୁହାଯାଉଛି। ତେବେ ଗତ 30 ବର୍ଷ ମଧ୍ୟରେ ଏହା ସବୁଠାରୁ ବଡ଼ ଟାଇଫୁନ୍ ବୋଲି କୁହାଯାଉଛି। କଂଗ୍ରେ ମାଡ଼ରେ ଛାରଖାର ହୋଇପଡ଼ିଛି ତାଇୱାନ। ପୂର୍ବରୁ ପାହାଡ଼ ଅଞ୍ଚଳରୁ ଦୂରେଇ ରହିବାକୁ ସତର୍କ ସୂଚନା ଦେଇଥିଲେ।